ବର୍ତ୍ତମାନ ତଳକୁ ଯିବା ପାଇଁ ବାଟ ବି ଗୋଟେ ଅଛି। ଲୋକମାନେ ଏବେ ଯାଉଛନ୍ତି ତଳକୁ, ତ ଆମେ ଯିବା ତଳକୁ। ତଳେ ଯାଇକି ହାଇ ଲାଷ୍ଟ ପଏଣ୍ଟ ଅଛି, ସେ ଯେଉଁ ଲାଷ୍ଟ ପଏଣ୍ଟକୁ ଯିବା, ସେଇ ଜାଗାରେ ଯାଇକି ବାକି ଦେଖିବା ସେଇ ଜାଗାରେ। ଯାହା ଯେଉଁ ସେମୁଣ୍ଡ ପର୍ଯ୍ୟନ୍ତ ହାଇ ତଳକୁ ଯିବା ପାଇଁ, ତା ପୂର୍ବରୁ ଦୁଇ ତିନି ଥର ମୁଁ ଆସି ଯେତେବେଳେ ଯାଇ ଯାଇକି ସେପଟେ ଗାଧା ଗାଧି କରିକି ଆସେ। ଆଉ ବହୁତ ସାରା ଡଙ୍ଗା, ଛୋଟ ଛୋଟ ଡଙ୍ଗା ବି ଏଇ ସାଇଡ଼୍ରେ ଲାଗେ। ଆଉ ଗୋଟେ ଛୋଟ ବୋଟ୍ ପଡ଼ିଛି ସାଇଡ଼୍ର, ଡଙ୍ଗା ପଡ଼ି ଦେଖାଯାଉଥିବ। ଆଉ ଗୋଟେ ଛୋଟ ଦ୍ୱୀପ ଟାଇପ୍ର ଅଛି। ତ ଯେଉଁ ମନ୍ଦିର ଅଛି, ଆମେ ଏଇ ସାଇଡ଼୍ର ବୁଲାବୁଲି କରିକି ଆସିଲୁ। ଯାଇ ଦେଖନ୍ତୁ, ପାହାଚ ନାଁ ଲେଖା ହେଇଛି 10 କପଟ, ପରଶୁତା, ଈର୍ଷା ଆଉ ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୈଳ, ସମ୍ଭୋଗ, ବାସ୍ ଏଇଭଳି ଟାଇପ୍ର ଇଏ ଅଛି, ଯାହାକି ଲୋକମାନେ ସେପଟ ସାଇଡ଼୍ ଯେଉଁ ଅଛି ବୁଲାବୁଲି କରିକି ଆସୁଛନ୍ତି। ଆମେ ବୁଲାବୁଲି କରି ଫାଇନାଲ୍ ଆସିଗଲୁଣି। ଇଏ ଅଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ହର ହର ମହାଦେବ। ଦର୍ଶକ ବନ୍ଧୁ, ମୁଁ ଆସି ସ୍ୱାଗତ କରୁଛି ଆରସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଏ ଯେଉଁ ହ୍ରଦଗଡ଼ ଡ୍ୟାମ୍ ଅଛି, ଯାହାକି ସାଳନ୍ଦୀ ଯେଉଁ ନଦୀ ଅଛି, ସାଳନ୍ଦୀ ଯେଉଁ ଆମର ପଛପଟେ ଡ୍ୟାମ୍ ଟାଇପ୍ର ଅଛି, ତା ସାଳନ୍ଦୀ ବନ୍ଧ ବୋଲି କୁହାଯାଏ, ଯାହାକି ଏଇଠି ଅଛି ଏଭଳିଆ ଟାଇପ୍ର। ତ ଯିବା ଉପରକୁ ଯିବା, ତଳକୁ ଯିବା, ତଳକୁ ଯାଇକି ଆପଣମାନଙ୍କୁ ଆଜି ଏକ୍ସପ୍ଲୋର କରିବି। ଯଦି ଏଥର ପର୍ଯ୍ୟନ୍ତ ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଇଡ଼ିଆ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ, କାହିଁକିନା ଆପଣ ଜାଣିଥିବେ ମୁଁ ଟ୍ରାଭେଲ୍ ବ୍ଲଗ୍, ନୂଆ ନୂଆ ଟ୍ରାଭେଲ୍ କରେ ଆଉ ଭଲ ଭଲ ଭିଡ଼ିଓ ଏମିତି ବନେ, ଏକ୍ସପ୍ଲୋର କରେ। ଯାହାକି ଏଇ ସାଇଡ଼୍ରେ ଆମେ ଆସିଲୁ, ଏଇ ସାଇଡ଼୍ରେ ଗାଡ଼ି ପାର୍କିଂ କରିକି ଆସିଛୁ। ଏଇ ସାଇଡ଼୍ରେ ଅଛି ଆମର ତ ଏ ଡ୍ୟାମ୍ଟା ଅଛି, ଯାହାକି ଆମେ ଯିବା ଏପଟ ସାଇଡ଼୍ରେ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା ଆଜିର ହ୍ରଦଗଡ଼ ଡ୍ୟାମ୍ର ପୁରା ଡିଟେଲ୍ସ। ହ୍ରଦଗଡ଼ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ରେ ଆପଣଙ୍କୁ ଏଇଭଳିଆ ବହୁତ ସାରା ଛୋଟ ଛୋଟ ଦୋକାନ ଅଛି, ଯାହାକି ଯେଉଁ ଲୋକମାନେ ଆସୁଛନ୍ତି ଏଭଳି ଟାଇପ୍ର ଅଛି। ଆଉ ଆପଣମାନେ ଯେଉଁ ଆସିବେ, ଏଇ ଯେଉଁ ଜାଗା ଅଛି ଏଇଭଳି ଟାଇପ୍ର ଅଛି, ଯାହାକି ଏଠି ଗୋଟେ ଦୋକାନ ଅଛି, ବହୁତ ସାରା ଖାଇବା ଜିନିଷ ଆପଣଙ୍କୁ ମିଳିଯିବ। ଯାହାକି ଏଠି ଏମିତି ଗଙ୍ଗା କୂଳି ଟାଇପ୍ର ଅଛି, ଗଙ୍ଗା କୂଳି। ଆଉ ଏପଟେ ବହୁତ ଯେଉଁମାନେ ଯାଇଥିଲେ ସେମାନେ ବର୍ତ୍ତମାନ ଏପଟେ ଫେରିକି ଆସୁଛନ୍ତି। ଆଉ ଏପଟେ ଅଛି ତାର ଯେଉଁ ଡ୍ୟାମ୍ଟା ଅଛି, ଏପଟେ ଅଛି ଏମିତି ଡ୍ୟାମ୍ଟା, ଯାହାକି ଲୋକମାନେ ସେପଟେ ତ ଆସୁଛନ୍ତି, ଆମେ ସେପଟେ ଯିବା, ସେପଟେ ଯାଇକି ଆସିବା, ଯାହାକି ଆମର ସେପଟେ ପିଲା କିଛି ବସୁଛନ୍ତି। ଏଇ ହେଲା ୟାର ଯେଉଁ ଅଛି ଗୋଟେ ଡ୍ୟାମ୍ ଅଛି, ଯେଉଁ ପୁରା ସମୁଦ୍ର ଟାଇପ୍ର ଯେଉଁ ଏଇଟା ଲେକ୍ଟା ଅଛି, ଯାହା ଏଇଟା ଗୋଟେ ଛୋଟ ଦ୍ୱୀପ ଟାଇପ୍ର ଦେଖାଯାଉଛି। ସେଇଠି ପାଣି ଏଇଟା ଖସୁଛି, ହାଲାକି ପାଣି ବହୁତ କମ୍ ଅଛି। ମୁଁ ତଳକୁ ଯିବି, ଆପଣଙ୍କୁ ଦେଖେଇବି ସେଇ ଜାଗାରେ। ପାହାଡ଼ ଏମିତି ଅଛି, ଏଇ ଯେଉଁ ପାହାଡ଼ ଅଛି ଦେଖନ୍ତୁ, ଦେଖାଯାଉଥିବ, ଏଇଭଳି ଟାଇପ୍ର ପାହାଡ଼ ଅଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା ତଳକୁ। ତଳେ ଗଲେ ବାକି ଆପଣଙ୍କୁ ଦେଖେଇବା ଆଜି। ତଳେ ଯିବା, ତଳେ କେମିତି କ'ଣ ଅଛି ବାକି ତଳେ ଦେଖିବା। ଫାଇନାଲି ଆମେମାନେ ଆସିକି ତଳେ ପହଞ୍ଚିଗଲୁ। ଯେଉଁ ଥିଲୁ ଆମେ ଉପରେ ଥିଲୁ, ଆସିକି ତଳେ ପହଞ୍ଚିଗଲୁ। ଯାହାକି ଏ ଯେଉଁ ଡ୍ୟାମ୍ ଯେଉଁ ଅଛି, ଡ୍ୟାମ୍ରେ ଇଏ ହେଲା ଯେଉଁ ପୋଲଟା ଅଛି, ଯେଉଁ ମଝିରେ ଯେଉଁ ସେପଟେ ଗୋଟେ ପାହାଡ଼ ଅଛି, ସେପଟେ ପାହାଡ଼ରୁ ଏପଟେ ଯେଉଁ ସର୍କଲ୍ ପର୍ଯ୍ୟନ୍ତ ଯେଉଁ ଅଛି, ଏଇଭଳି ଅଛି। ଏ ଯେଉଁ ଡ୍ୟାମ୍ଟା ଅଛି, ଆମେ ତା ଉପରେ ଯାଉଛୁ। ତ କେମିତି ଏ ଯେଉଁ ହ୍ରଦଗଡ଼ ଡ୍ୟାମ୍ରେ କେମିତି କ'ଣ ଲାଗୁଛି କମେଣ୍ଟ କରି କହିବେ। ଆପଣମାନଙ୍କ କମେଣ୍ଟ ଯେଉଁ ଆସିଲା, ବହୁତ ସାରା କମେଣ୍ଟ ଯେଉଁ ଆଗରୁ ଆସିଲା କି ଓଡ଼ିଶା ଉପରେ କିଛି ଭିଡ଼ିଓ ଆଣ, ସେଥିପାଇଁ ନେଇକି ଆସିଲି। ଦେଖନ୍ତୁ ଏଇଭଳି ଟାଇପ୍ର ଅଛି। ମାନେ ଆଗରୁ ବାଟ ଥିଲା, ଏଇ ଯେଉଁ ଦେଖନ୍ତୁ ବନ୍ଦ କରାହେଇଛି, ହାଲାକି ବର୍ତ୍ତମାନ ବନ୍ଦ କରାହେଇଛି। ଏଠି ବାଟ ଥିଲା ପୁରା ଯେଉଁ ସେମୁଣ୍ଡ ପର୍ଯ୍ୟନ୍ତ ହାଇ ତଳକୁ ଯିବା ପାଇଁ। ତା ପୂର୍ବରୁ ଦୁଇ ତିନି ଥର ମୁଁ ଆସି ଯେତେବେଳେ ଯାଇ ଯାଇକି ସେପଟେ ଗାଧା ଗାଧି କରିକି ଆସେ। ଆଉ ବହୁତ ସାରା ଡଙ୍ଗା, ଛୋଟ ଛୋଟ ଡଙ୍ଗା ବି ଏଇ ସାଇଡ଼୍ରେ ଲାଗେ। ଆଉ ଗୋଟେ ଛୋଟ ବୋଟ୍ ପଡ଼ିଛି ସାଇଡ଼୍ର, ଡଙ୍ଗା ପଡ଼ି ଦେଖାଯାଉଥିବ। ଆଉ ଗୋଟେ ଛୋଟ ଦ୍ୱୀପ ଟାଇପ୍ର ଅଛି। ତ ବହୁତ ଆଗରୁ ମୁଁ ଏଇ ଜାଗାକୁ ଆସିଥିଲି ଯେତେବେଳେ ଏଇ ଯେଉଁ ଏରିଆକୁ ବୁଲିବା ପାଇଁ, ବହୁତ ଛାଡ଼ିଥିଲା। ହାଲାକି ବର୍ତ୍ତମାନ ଏକୁ ବନ୍ଦ କରିଦେଇଛନ୍ତି। କ'ଣ ପାଇଁ? ମତଲବ ସାନ୍ ଡ୍ୟାମ୍ ଯେଉଁ ଅଛି ବନ୍ଦ କରାହେଇଛି, ଆଉ ଏଣ୍ଟ୍ରି ଫେଣ୍ଟ୍ରି ନାହିଁ, ଦେଉନାହାନ୍ତି। ତ କିଛି ପ୍ରୋବ୍ଲେମ୍ ଥିବ, ସେମାନେ ସେଥିପାଇଁ ଲୋକଙ୍କ ସେଫ୍ଟି ପାଇଁ ବନ୍ଦ କରି ରଖିଛନ୍ତି, ଯାହାକି ଏଭଳି ଟାଇପ୍ର ଅଛି। ଏଇ ଜାଗାରେ ଏତିକି କିଛି ଅଛି, ବେଶୀ କିଛି ନାହିଁ। ଆଉ ବର୍ତ୍ତମାନ ତଳକୁ ଯିବା ପାଇଁ ବାଟ ବି ଗୋଟେ ଅଛି। ଲୋକମାନେ ଏବେ ଯାଉଛନ୍ତି ତଳକୁ, ତ ଆମେ ଯିବା ତଳକୁ। ତଳେ ଯାଇକି ହାଇ ଲାଷ୍ଟ ପଏଣ୍ଟ ଅଛି, ସେ ଯେଉଁ ଲାଷ୍ଟ ପଏଣ୍ଟକୁ ଯିବା, ସେଇ ଜାଗାରେ ଯାଇକି ବାକି ଦେଖିବା ସେଇ ଜାଗାରେ। ଯାହା ଆମେ ଯେଉଁ ଉପରେ ଥିଲୁ ତଳକୁ ଆସିଲୁ, ଯାହାକି ପୁରା ଯେମିତି କହିଲେ ଆପଣ ମୋ ସେ ଯେଉଁ ଜିରୋ ପଏଣ୍ଟଟା ଅଛି, ସେ ଯେଉଁ ଆଗରେ ଜିରୋ ପଏଣ୍ଟଟା ଅଛି, ଯେଉଁ ଆମର ଲାଷ୍ଟ ପଏଣ୍ଟଟା, ସେଇ ଜାଗାକୁ ଯିବା। ସେଇ ଜାଗାରେ ବର୍ତ୍ତମାନ ପାଇଁ ଗୋଟେ ଦୁଇଟା ଗେଟ୍, ତିନିଟା ଗେଟ୍ ଖୋଲା ହେଇଛି, ଯାହାକି ପୁରା ପାଣି ସ୍ଲୋ ଆସୁଛି, ବେଶୀ ମତଲବ ସ୍ପିଡ଼ରେ ଆସେନି, ଆସୁନି। ବର୍ତ୍ତମାନ ନର୍ମାଲ ସ୍ଲୋ ଟାଇପ୍ର ଆସୁଛି, ବେଶୀ ଫାଷ୍ଟରେ ଆସୁନି। ଠିକ୍ ଅଛି, ଦେଖନ୍ତୁ ଏଭଳି ଟାଇପ୍ର ସେ ଲୋକମାନେ ସେଠି କିଛି ଅଛନ୍ତି, ଯେଉଁ ସେ ଛିଡ଼ା ହେଇଛନ୍ତି। ନର୍ମାଲ ପାଣି ଆସେ, ଏ ଜାଗା ପୁରା ବୁଡ଼ିଯାଏ, ପୁରା ବୁଡ଼ିଯାଏ। ଆଉ ଯେଉଁ ଆମର ତଳ ଲେଭେଲଟା ଅଛି, ସେଇଠି ପର୍ଯ୍ୟନ୍ତ ପୁରା ପାଣି ବୁଡ଼ିଯାଏ। ବର୍ତ୍ତମାନ ପାଇଁ ଖରାଦିନଟା ଭାଇ ପାଣି ନାହିଁ, ସେଇଥିପାଇଁ ଏମିତି ହାଲକା ହାଲକା ଆସୁଛି। ମତଲବ ଏଇ ଯେଉଁ ଏରିଆ ନର୍ମାଲ ଆପଣ ଯେଉଁ ଭୋଜି ଫୋଜି କରିବା ପାଇଁ, ଫିଷ୍ଟ କରିବା ପାଇଁ ବହୁତ ବଢ଼ିଆ ଅଛି। ନ୍ୟୁ ଇୟର୍ରେ ଆସିବା ପାଇଁ ହେଲେ ଆସିପାରିବେ, ଏନ୍ଜୟ କରିପାରିବେ। ଏଇ ଟାଇପ୍ର ଏରିଆଟା, ଡ୍ୟାମ୍ଟା ସାଳନ୍ଦୀ ଡ୍ୟାମ୍।
ସାଳନ୍ଦୀ ନଦୀରେ ଏ ଯେଉଁ ଡ୍ୟାମ୍ଟା କରାହେଇଛି ପାଣିକୁ ଅଟକିବା ପାଇଁ, ଯାହାକି କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଆପଣମାନେ ଆସିବା ଚାହିଁ, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ଛେନାପଦରୁ ଆସିଲା ପରେ ସେଇଠୁ ରାସ୍ତା ଅଛି। ଛେନାପଦରୁ ଆପଣମାନେ ଆସିକି ଆସିପାରିବେ ଏଇ ଜାଗାକୁ। ଯାହାକି ଦେଖନ୍ତୁ, ପୁରା ଗେଟ୍ ଦେଖନ୍ତୁ, ବର୍ତ୍ତମାନ ତଳ ଖୋଲା ହେଇଛି। ଯେତେବେଳେ ପୁରା ଫୁଲ୍ ହେଇଯାଏ, ସେ ଏଇ ଯେଉଁ ଉପର ମୁଣ୍ଡରୁ ପାଣି ଆସେ। 1, 2, 3, 4, 5, 6, 7, 8ଟା ଗେଟ୍, 8 ଗେଟ୍ରେ ପାଣି ଖୋଲାଯାଏ। ବର୍ତ୍ତମାନ ପାଇଁ ତଳ ଲେବୁଲ୍ ଆସୁଛି, ନର୍ମାଲ୍ ଯେମିତି ପାଣି ଆସେ ସେଇଭଳି ଟାଇପ୍ର ଆସୁଛି। ଯେତେବେଳେ ଇଏ ହେଲା, ମୁଁ ବର୍ତ୍ତମାନ ଏଇ ସାଇଡ଼୍ଟା ବନ୍ଦ କରାହେଇଛି। ମୁଁ ଏପଟ ସାଇଡ଼୍ ପାଖକୁ ଆସିକି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି, ଯାହାକି ସେପଟ ସାଇଡ଼୍ ସେ ଗେଟ୍ ବନ୍ଦ କରିଦେଇଛନ୍ତି, ଦେଖାଉନା ଛାଡ଼ୁନାହାନ୍ତି। ତ ଇଏ ହେଲା ମତଲବ ଯେଉଁ ତାର ଲାଷ୍ଟ ଆଉ ଦେଖାଉଛି, ଆପଣ ନଜର ଆସୁଥିବ, ଦୁଇଟା ମତଲବ ପାଣି ଆସୁଛି, ସେଠି ବନ୍ଦ ଅଛି। ଆଉ ଏଇଭଳି ଟାଇପ୍ର ଇଏ କିଛି ଅଛି। ଆଉ ସେମୁଣ୍ଡ ପର୍ଯ୍ୟନ୍ତ, ସେପଟ ପର୍ଯ୍ୟନ୍ତ ଲୋକମାନେ ଫିଷ୍ଟ କରୁଛନ୍ତି। ଏଠି ବି କିଛି ଲୋକମାନେ ବସିକି ଏଠି ଭୋଜି କରୁଛନ୍ତି, ଏଇ ଯେଉଁ ସାଇଡ଼୍ ନଜର ଆସୁଥିବ। ଆଉ ସେଠି ସେମାନେ ଗାଡ଼ି, ଦୁଇ ତିନିଟା ଗାଡ଼ି ଅଛି, ବାଇକ୍ ଅଛି। ଲୋକମାନେ ସେଠି ବି କିଛି ଦେଖୁଥିବେ, ମତଲବ ଭୋଜି ରେଡ଼ି ହେଇସାରିଛି, ବର୍ତ୍ତମାନ ଖାଇ ଲାଗୁଛି, ଯାହାକି ପତ୍ର ବିଛଉଛନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଏଇ ଏରିଆଟା ଯାହା ଆପଣଙ୍କୁ ଦେଖେଇଲି, କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଏଇ ପାଖରେ ଆଉ ଗୋଟେ ବଢ଼ିଆ ଜାଗା ଅଛି, ଯାହାକି ଗଡ଼ଚଣ୍ଡୀ ବୋଲି ଜାଗାଟା, ମା ଗଡ଼ଚଣ୍ଡୀ ସେଠି ପୂଜା ପାଆନ୍ତି। ହଁ, ଆସୁଛି ଗଡ଼ଚଣ୍ଡୀ, ମା ଗଡ଼ଚଣ୍ଡୀ ସେଠି ପୂଜା ପାଆନ୍ତି। ଆଉ ଗୋଟେ ପାହାଡ଼ ଅଛି, ବଢ଼ିଆ ପ୍ଲେସ୍ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଯିବ ସେଇ ଜାଗାରେ। ବର୍ତ୍ତମାନ ଏଇ ଜାଗା କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ତ ବର୍ତ୍ତମାନ ଚାଲନ୍ତୁ ଯିବା ସେଇ ଜାଗାକୁ। ସେଇ ଜାଗାରେ ପହଞ୍ଚିବା ପରେ ବାକି ଆମେ ଦେଖିବା ଗଡ଼ଚଣ୍ଡୀରେ ଏଇଠି। ତ ସେପଟେ ଯେଉଁ ଆମେ ଥିଲୁ ହଦଗଡ଼ ଡ୍ୟାମ୍ରେ, ଯେଉଁ ଥିଲୁ ହଦଗଡ଼ ଡ୍ୟାମ୍ରେ ବୁଲାବୁଲି ସରିଲା ପରେ, ଯେମିତି ଆପଣମାନଙ୍କୁ କହିଥିଲି ଆଉ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ସେଇ ଜାଗା ଯିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ବୋଲି, ଯାହାକି ଫାଇନାଲ୍ ଆମେ ଆସି ପହଞ୍ଚିଗଲି। ଇଏ ହେଲା ଗଡ଼ଚଣ୍ଡୀ, ମା ଚଣ୍ଡୀଙ୍କର ଗୋଟେ ମନ୍ଦିର ଅଛି। ଆଉ ସେମ୍ ଏଇ ଜାଗାରେ ଗାଡ଼ି ଏମିତି ନର୍ମାଲ୍ ଦେଖୁଥିବେ। ଏବେ ତ ସବୁବେଳେ ଏଇ ଗାଡ଼ିକି ଦେଖିବେ। ମୋ ରାନୀ ଏଠି ଛିଡ଼ା ହେଇଛି, ରାନୀ ଏଇଠି ରହିଲା ଆପାଚି, ଯାହାକି ଆମେ ଏପଟ ସାଇଡ଼୍ରେ ଯିବା। ଲୋକମାନେ ଏପଟ ସାଇଡ଼୍ରେ ଆସୁଛନ୍ତି। ଏମିତି କିଛି ଅଛି, ଯେଉଁ ଲୋକେସନ୍ ଅଛି ଏଭଳି ଟାଇପ୍ର ଅଛି, ଲେଖା ହେଇଛି ଦେଖନ୍ତୁ, ମା ଗଡ଼ଚଣ୍ଡୀ ବରା ହୋଟେଲ, ମା ଗଡ଼ଚଣ୍ଡୀଙ୍କର ଯେଉଁ ମନ୍ଦିର ଅଛି। ଆଉ ଏଇଠି ଗୋଟେ ଜିନିଷ ଅଛି, ଯେଉଁମାନେ ଆସୁଛନ୍ତି କେବଳ ଏଇ ଯେଉଁ ମାଙ୍କଡ଼, ଏଇ ଯେଉଁ ମାଙ୍କଡ଼ମାନେ ଅଛନ୍ତି, ଏଙ୍କ ପ୍ରତି ସାବଧାନ ରହିବେ, ନହେଲେ ହୁଏତ ସିଏ ଆପଣମାନଙ୍କ ଚପଲ ମାନେ ଖାଇବା ଜିନିଷ ସବୁ କିଛି ନେଇକି ଯାଇପାରନ୍ତି। ଆଉ ଯେଉଁମାନେ ଆସିଥିବେ ଟିକେ ସତର୍କର ସହ ଆସିବେ, ନହେଲେ ବହୁତ ସାରା ଅସୁବିଧା, ମତଲବ ଅସୁବିଧା ମାନେ ସମ୍ମୁଖୀନ ହେଇପାରନ୍ତି। ଯାହାକି ଏଭଳି ଟାଇପ୍ର ଇଏ ଅଛି। ଉପରୁ ସେମିତି ଝରଣା ଇଏ ଆକ୍ଚୁଆଲି ଇଏ ଅଛି, ଝରଣା ପାଣି ଉପର ସାଇଡ଼୍ ଝରଣା ଆସିଛି ସାର୍। ଏଇ ଦେଖନ୍ତୁ, ଇଏ ବସି ଚୁପ୍, ମାଡ଼ ଖାଇବୁ ଆଁ କରୁଛି ମୋତେ। ଗଡ଼ଚଣ୍ଡୀ ଯେଉଁ ମନ୍ଦିର ଅଛି, ଆମେ ଏଇ ସାଇଡ଼୍ର ବୁଲାବୁଲି କରିକି ଆସିଲୁ। ଏଇ ଦେଖନ୍ତୁ, ପାହାଚ ନାଁ ଲେଖା ହେଇଛି 10 କପଟ, ପଶୁତା, ଈର୍ଷା ଆଉ ଅବମାୟା, ହିଂସା, ଲୋଭ, ସଞ୍ଚୟ, ପଞ୍ଜୀକରଣ, ଉତ୍କଣ୍ଠା, ମୈଥୁନ, କାମ, ଶୈଳ, ସମ୍ଭୋଗ, ବାସ୍ ଏଭଳି ଟାଇପ୍ର ଇଏ ଅଛି, ଯାହାକି ଲୋକମାନେ ସେପଟ ସାଇଡ଼୍ ଯେଉଁ ଅଛି ବୁଲାବୁଲି କରିକି ଆସୁଛନ୍ତି। ଆମେ ବୁଲାବୁଲି କରିକି ଫାଇନାଲ୍ ଆସିଗଲୁଣି। ଇଏ ଅଛି ମା ଗଡ଼ଚଣ୍ଡୀଙ୍କ ମନ୍ଦିର, ଯାହାକି ଭିତରକୁ ସେମାନେ ଏଲାଉ ଦେବେ ନାହିଁ। ଏଇଠି ଆମେ ଦେଖିବା ପାଇଁ ଚେଷ୍ଟା କରି ଦେଖନ୍ତୁ, ଏଇ ହେଉଛି ମନ୍ଦିର ମା ଚଣ୍ଡୀଙ୍କର। ତା ଭିତରେ ବାଟ ଅଛି ଭିତରକୁ ଯିବା ପାଇଁ, ଏପଟେ ଯିବା ପାଇଁ ବାଟ ଅଛି, ଯାହାକି ଆପଣମାନେ ଯାଇପାରିବେ ୟା ଉପରକୁ। ସନ୍ଧ୍ୟା ହେଲାଣି, ଆମେ ଯିବୁନୁ। ଯାହାକି ଆପଣଙ୍କୁ ଯେମିତି କଥା ଦେଇଥିଲି, ଯାହାକି ଆପଣଙ୍କୁ କଥା ହେଇଥିଲି, ଯାହାକି ଏଇ ଯେଉଁ ପ୍ଲେସ୍ ଅଛି, ଲାଷ୍ଟ ମୁମେଣ୍ଟ ଏଇ ଜାଗାକୁ ଯିବା। ଏଇ ଜାଗାରେ ଯାଇକି ବାକି ଯେଉଁଠି ଯାହା ଅଛି ଆପଣମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ଯଦି ଆପଣମାନେ ଏଇ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଆସିପାରିବେ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ଯାହାକି ମା ଗଡ଼ଚଣ୍ଡୀ ନାମରେ ଯେଉଁ ଜାଗାଟା ଫେମସ୍ ଅଛି। ତ ଚାଲନ୍ତୁ, ବାକି ଟିକେ କେଉଁଠି କ'ଣ ଦେଖିଦେବା, ତାପରେ ଘର ପାଇଁ ପୁଣି ଆମେ ଏଠୁ ବାହାରିବା। ଫାଇନାଲି ଯେଉଁ ଜାଗାଟା ଥିଲା ନର୍ମାଲ୍ ଏମିତି ଅଛି। ସନ୍ଧ୍ୟା ହେଲାଣି, ଆମେ ଆକ୍ଚୁଆଲି ଯିବା ଭାବୁଥିଲୁ ଉପରକୁ ଯିବା ପାଇଁ, ଯାହାକି ରାସ୍ତା ଦେଖୁଥିବେ ଏପଟ ସାଇଡ଼୍ରେ ଅଛି ଉପରକୁ ଚଢ଼ି ଯିବା ପାଇଁ। ଆମେ ଯିବୁନୁ, କାହିଁକିନା ସନ୍ଧ୍ୟା ହେଲାଣି, ଉପରକୁ ଯାଇ ହେବନି। ବହୁତ ଆମକୁ ରିଟର୍ନ ସକାଳ 7ଟାରେ, ଆମେ ସକାଳୁ 5ଟା 6ଟାରେ ବାହାରିକି ଆସିଥିଲୁ। ଏପଟ ସାଇଡ଼୍ରେ ବାଟ ଥିଲା ଆଉ ଯେଉଁ ପାହାଡ଼ ଉପରକୁ ଯିବା ପାଇଁ। ଆଉ ଯଦି ଆପଣମାନେ କେବେ ଆସନ୍ତି, ଚଢ଼ିକି ଯିବେ। ଏ ଯେଉଁ ପ୍ଲେସ୍ ଅଛି, ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ଯଦି ଇନ୍ ଫ୍ୟୁଚର୍ ଆପଣମାନେ କେବେ ଆସୁଛନ୍ତି, ଆଉ ଯେଉଁମାନେ ଦେଖିଛନ୍ତି ଏ ଜାଗାକୁ ଆସିବେ, ଦେଖିଛନ୍ତି ଆଉ କମେଣ୍ଟ କରି କହିବେ। ପୁରା ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି। ଆଉ ପୁଣି କେବେ ୟାପରେ ଫୁଲ୍ ଡିଟେଲ୍ସ ଭିଡ଼ିଓ ଆଣିବି।
ଠିକ୍ ଅଛି, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖାଯିବ କିଛି ନୂଆ ଟପିକ୍, ନୂଆ ଜାଗାରେ। तब तक के लिए bye bye, see you, tata, Jay Hind, Jay Bharat, Vande Mataram.